ମିଶନ ଶକ୍ତିକୁ ପୂରିଛି 18 ବର୍ଷ। ଆଜିର ଦିନରେ ରାଜ୍ୟରେ ଆରମ୍ଭ ହୋଇଥିଲା ମିଶନ ଶକ୍ତି, ଯେଉଁଥିରେ ଏବେ ଲକ୍ଷାଧିକ ମହିଳା ସାମିଲ ହୋଇପାରିଛନ୍ତି ରୋଜଗାରକ୍ଷମ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଭୁବନେଶ୍ୱରରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସିୱାଇଏସ୍ଡିରେ ଓମେନ୍ ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି ପୋଲିସ କମିଶନର।
2001 ମସିହାରେ ରାଜ୍ୟରେ ଆରମ୍ଭ ହୋଇଥିଲା ମିଶନ ଶକ୍ତି। ଏବେ ଏହା 6 ଲକ୍ଷ ଗ୍ରୁପରେ ପହଞ୍ଚିଛି, ଯେଉଁଥିରେ ସାମିଲ ହୋଇଛନ୍ତି 70 ଲକ୍ଷ ମହିଳା। ରୋଜଗାରକ୍ଷମ ହୋଇଛନ୍ତି ଏହି ମହିଳାମାନେ। ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଜୟଦେବ ଭବନରେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଓ ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତୃଣମୂଳ ସ୍ତରରେ କାମ କରି ସଫଳତା ପାଇଥିବା ମହିଳାଙ୍କୁ କରାଯାଇଥିଲା ସମ୍ମାନିତ।
2001 ମସିହାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି କାର୍ଯ୍ୟକ୍ରମର ଆରମ୍ଭ କରିଥିଲେ, ତାହା ଆଜି 2019 ମାର୍ଚ୍ଚ 8 ତାରିଖରେ 18 ବର୍ଷ ତାର ପୂର୍ଣ୍ଣ ହେଇଛି ଏବଂ ଆମେ 18 ବର୍ଷର ସେଲିବ୍ରେସନ୍ ଆଜି ଆମେ କରୁଛୁ। ଏଇଟା ଖୁସିର ବିଷୟ।
ଏହି ଅବସରରେ ସିୱାଇଏସ୍ଡିରେ ଓମେନ୍ ଅନ୍ ହ୍ୱିଲ୍ସ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି ପୋଲିସ କମିଶନର। ରାଜଧାନୀରେ ପଛୁଆ ବର୍ଗର ମହିଳାଙ୍କୁ ମିଳିବ କାର ଡ୍ରାଇଭିଂ ଟ୍ରେନିଂ। ପ୍ରଥମ ପର୍ଯ୍ୟାୟରେ ତାଲିମ ନେବେ 35 ଜଣ ମହିଳା।
ପ୍ରାୟ 10 ମାସ ପର୍ଯ୍ୟନ୍ତ ଟ୍ରେନିଂ ଦିଆଯିବ, ଯାହାଫଳରେ ସେମାନେ ଗାଡ଼ି ଚଲେଇ ପାରିବେ, ଅଟୋ ଚଲେଇ ପାରିବେ, ଟ୍ୟାକ୍ସି ଚଲେଇ ପାରିବେ, କେଉଁଠି ପ୍ରାଇଭେଟଲି ମଧ୍ୟ ଗାଡ଼ି ଚଲେଇ ପାରିବେ, ନିଜେ ରୋଜଗାରକ୍ଷମ ହେଇପାରିବେ।
ଓମେନ୍ମାନଙ୍କୁ ଆଜ୍ ଏ ପ୍ରଫେସନାଲ ଡ୍ରାଇଭର୍ସ ଭାବେ ତିଆରି କରିକି ତାଙ୍କୁ ରାସ୍ତାରେ ସେମାନେ ଗାଡ଼ି ଚଲାଇବେ ଏବଂ ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ତାଙ୍କୁ not only ଖାଲି ଡ୍ରାଇଭିଂ ଶିଖେଇବୁ, ତାଙ୍କୁ ତାଙ୍କର ପ୍ରତିରକ୍ଷା କେମିତି କରିବେ।
ଅନ୍ତର୍ଜାତୀୟ ମହିଳା ଦିବସ ପାଇଁ ରାଜଧାନୀରେ କରାଯାଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।